ଭୁବନେଶ୍ବର ୟୁନିଟ-୭ ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସୂର୍ଯ୍ୟନଗର ସାଧାରଣ ପ୍ରଶାସନ ବିଭାଗ କଲୋନୀରେ ଏହି ଦୁର୍ଘଟଣା ଘଟିଛି। କ୍ବାର୍ଟର ନମ୍ବର F57 ପ୍ରଭାକର ପାତ୍ରଙ୍କ ଘରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଏଥିରେ ୪ଟି ବାଇକ୍ ସହ ୨ଟି ସାଇକେଲ ଏବଂ ଘରର କିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଯୋଗୁଁ ଘର ସାରା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଘର ଭିତରେ ଥିବା ଅଢେଇ ମାସର ଶିଶୁକୁ ମୁମୁର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଭାକର ହେଉଛନ୍ତି ଜିଏ ବିଭାଗର ଡ୍ରାଇଭର। ତାଙ୍କ ଘରେ କିଏ ଏବଂ କାହିଁକି ନିଆଁ ଲଗାଇଛି ତାର କାରଣ ଜଣାପଡ଼ିନି। କ୍ୟାପିଟାଲ ଥାନା ପୋଲିସ ଏ ମାମଲାରେ ତଦନ୍ତ କରୁଛି।
ରାହୁଲ ବୋଲି ପିଲାଟା ସାଙ୍ଗରେ ପାଟି ହେଇଥିଲା। ପ୍ରଭୃତି ବିଶ୍ୱାଳ ଯାଇ ତାଙ୍କ ଘରେ ଗଣ୍ଡଗୋଳ କରିଥିଲା। ରାତି 11ଟା 12ଟା ହବ, ହଁ 11ଟା ଖଣ୍ଡେ ହବ, ତାଙ୍କ ଘରେ ଯାଇକି ପାଟିତୁଣ୍ଡ କରି ଆସିଥିଲା। ସିଏ ବୁଝେଇଥିଲା ଯେ ଯଦି କିଛି ହେଇଛି ଆମେ ବୁଝିବା, ତମେ ଯାଅ। ସିଏ ଥ୍ରେଟନିଂ ଦେଇଥିଲେ। ତାଙ୍କ ପିଲାକୁ ଧରିକିରି ରାତିରେ ଏତିକି ସେ କରିଛନ୍ତି।
ମୋ ଗୋଟେ ପୁଅ BCA second year ପଢୁଛି, ଆଉ ଗୋଟେ ପୁଅ ମାଟ୍ରିକ ପଢୁଛି। ସେ ପାଠ ପଢିବାରେ ଡିଷ୍ଟର୍ବ ହେଲା। ଆଉ ମୋର ମାଇଗ୍ରେନ୍ ଡିଜିଜ୍ ଅଛି। ଆମେ ଯେତେବେଳେ ତାଙ୍କୁ ଯାଇକି କହିଲୁ ଏତେ ଜୋରେ ସାଉଣ୍ଡ କରି ଇଏ କରନି, ସେମାନେ ଆମ ସହିତ ଟିକେ ପାଟିତୁଣ୍ଡ କଲେ। ତାପରେ ଧମକେଇଲେ, ଆଉ ସବୁବେଳେ କ'ଣ ତମେ ଏମିତି ଇଏ କରୁଛ, ସେ କରୁଛ। ଆଉ ଆସିକି 3ଟା 45, 4ଟା ଭିତରେ ସେମାନେ ପେଟ୍ରୋଲ ପକେଇକି ଆମ ଘରକୁ ସମସ୍ତଙ୍କୁ ପୋଡ଼ିବାକୁ, ସ୍ମାଶ କରିବାକୁ ଚାହିଁଛନ୍ତି।
ପ୍ରଭୃତି ବିଶ୍ୱାଳ ଆମ ପଡ଼ୋଶୀ ଘର, ଆଉ ଚିକନ ବିଶ୍ୱାଳ, ସେମାନେ ସବୁ କାମ କରୁଛନ୍ତି। ଆଉ ସେମାନେ ତାଙ୍କ ଘରେ ଭିତରେ ବହୁତ ଘର ଭଡ଼ା ଦେଇଛନ୍ତି, ଡିଜେ ବିଜନେସ୍ କରୁଛନ୍ତି। ପ୍ରାୟ 13-14 ବର୍ଷ ଛୁଆଙ୍କୁ ଆଣିକି ସେଠି କାମ ଲଗେଇଛନ୍ତି ଆଉ କ୍ରିମିନାଲ ଆକ୍ଟିଭିଟି ବି ସେମାନେ କରନ୍ତି।